ଓଡ଼ିଶା ପୋଲିସକୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ, ଧର୍ମଘଟକାରୀ ଓକିଲଙ୍କୁ ତୁରନ୍ତ ଗିରଫ କର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ଓକିଲମାନେ ଆଜକୁ ମାସାଧିକ କାଳ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ସୁପ୍ରିମକୋର୍ଟଙ୍କର ପୂର୍ବ ଚେତାବନୀକୁ ବେଖାତିର କରି ଓକିଲମାନେ ଏହି ଧର୍ମଘଟକୁ ଏପର୍ଯ୍ୟନ୍ତ ଅବ୍ୟାହତ ରଖିଛନ୍ତି। ସୋମବାର ଏହି ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରିବା ଅବସରରେ ଜଷ୍ଟିସ୍ ଏସ୍.କେ. କାଉଲ ଓ ଜଷ୍ଟିସ୍ ଏସ୍.କେ. ଓକାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ଖଣ୍ଡପୀଠ ଓଡ଼ିଶା ପୋଲିସ ଡିଜି ଓ ସମ୍ବଲପୁରର ପୋଲିସ ଆଇଜିଙ୍କୁ ଭର୍ତ୍ସନା କରିଛନ୍ତି। ଓକିଲଙ୍କ ଧର୍ମଘଟକୁ ସମ୍ଭାଳିବାରେ ଏମାନେ ବିଫଳ ହୋଇଛନ୍ତି ବୋଲି ଖଣ୍ଡପୀଠ ମତବ୍ୟକ୍ତ କରିଛି। ଆବଶ୍ୟକ ପଡ଼ିଲେ ଧର୍ମଘଟକାରୀ ଓକିଲଙ୍କୁ ତୁରନ୍ତ ଗିରଫ କରିବାକୁ ସୁପ୍ରିମକୋର୍ଟ ଓଡ଼ିଶା ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଧର୍ମଘଟ ନିୟନ୍ତ୍ରଣ କରିବାକୁ କିଭଳି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆସନ୍ତା ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କରାଇବାକୁ ଏହି ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ଧର୍ମଘଟକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, ତାହେଲେ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ଓଡ଼ିଶାରେ କେନ୍ଦ୍ରୀୟ ପୋଲିସ ବାହିନୀ ବା ସେଣ୍ଟ୍ରାଲ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେବୁ। ସୂଚନାଯୋଗ୍ୟ ଯେ ଏହି ପ୍ରସଙ୍ଗରେ ଆଗତ ଅନ୍ୟ ଏକ ପିଟିସନରେ ଶୁଣାଣି କରି ସୁପ୍ରିମକୋର୍ଟର ଖଣ୍ଡପୀଠ ନଭେମ୍ବରରେ ଘୋର ଉଦ୍ବେଗ ପ୍ରକାଶ କରିବା ସହ ଧର୍ମଘଟକାରୀ ଓକିଲଙ୍କର ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଓକିଲମାନେ ଆଜକୁ 9 ମାସ ଧରି ବିକ୍ଷୋଭ ଚଳାଇଥିବାରୁ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହେଉଛି ଏବଂ ଇତିମଧ୍ୟରେ 2 ଲକ୍ଷ ଘଣ୍ଟାର କୋର୍ଟ କାର୍ଯ୍ୟ ସମୟ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି ବୋଲି ହାଇକୋର୍ଟଙ୍କ ତରଫରୁ ସୁପ୍ରିମକୋର୍ଟକୁ ସୂଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।